ବୁଦ୍ଧିର ପ୍ରକୃତ ଲକ୍ଷଣ ଜ୍ଞାନ ନୁହେଁ, ମାତ୍ର କଳ୍ପନା ଶକ୍ତି ଅଟେ। ଏହା ଆଲବର୍ଟ ଆଇନଷ୍ଟାଇନ କହିଥିଲେ। ବୁଦ୍ଧିମାନ ସେ ଅଟେ ଯେ ବର୍ତ୍ତମାନକୁ ଉଚିତ ବ୍ୟବହାର କରି ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇ ପାରିଥାଏ। ଜଣେ ବ୍ୟକ୍ତି କମ୍ ଟ୍ୟାଲେଣ୍ଟ, କମ୍ ନଲେଜ ଥାଇ ବି 100 ବୁଦ୍ଧିମାନ ଲୋକଙ୍କ ସହିତ କାମ କରେଇ ପାରିଥାଏ ନିଜର ଚାଲାକିର ଦମ୍ଭ ବଳରେ। ଆଉ ଆଜିର ସଂଘର୍ଷପୂର୍ଣ୍ଣ ଦୁନିଆରେ ବଞ୍ଚିବା ପାଇଁ ଚାଲାକ ହେବା କିପରି ଜରୁରୀ ପଡ଼ିଥାଏ, ଏ ବିଷୟରେ ଦୁଇଟି ଗପ ଶୁଣିବା। ଏହା ଗପ ନୁହେଁ, ଏକ ସତ ଘଟଣା। ଆମେ ଫ୍ରାନ୍ସ ହିଷ୍ଟ୍ରି ବିଷୟରେ ସ୍କୁଲରେ ପଢ଼ିଥିବୁ। ଫ୍ରାନ୍ସର ଫେମସ୍ ରାଜା ଲୁଇସ୍ ଇଲେଭେନ୍ଥ ଜଣେ ପାୱାରଫୁଲ୍ ଆଉ ଷ୍ଟ୍ରଙ୍ଗ ରାଜା ଥିଲେ। କିନ୍ତୁ ତାଙ୍କର ଏକ ଛୋଟ ଦୁର୍ବଳତା ଥିଲା କି ସେ ଆଷ୍ଟ୍ରୋଲୋଜିରେ ବହୁତ ବିଶ୍ୱାସ କରୁଥିଲେ। ଆଉ ତାଙ୍କର ଦରବାରରେ ଜଣେ ଏମିତି ଆଷ୍ଟ୍ରୋଲୋଜର ଥିଲା, ଯାହାଙ୍କ ଭବିଷ୍ୟତ ବାଣୀ ଶୁଣି କୌଣସି ଡିସିଜନ୍ ନେବା ଠିକ୍ ଭାବୁଥିଲେ। ଆଉ ଅନେକ ଥର ଏପରି ଡିସିଜନ୍ ହେଲ୍ପଫୁଲ୍ ବି ପ୍ରମାଣ ହେଉଥିଲା। ତେଣୁ ରାଜା ସେ ଆଷ୍ଟ୍ରୋଲୋଜରକୁ ବହୁତ ପସନ୍ଦ ବି କରୁଥିଲେ। କିନ୍ତୁ ଦିନେ ସେ ଏକ ଭବିଷ୍ୟତ ବାଣୀରେ କହିଲା କି ଆଜିଠୁ 8 ଦିନ ପରେ ରାଣୀଙ୍କର ମୃତ୍ୟୁ ହୋଇଯିବ। ତାପରେ ରାଜାଙ୍କ ରାଣୀଙ୍କୁ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା ପରେ ବି ଠିକ୍ 8 ଦିନ ପରେ ରାଣୀଙ୍କର ମୃତ୍ୟୁ ହୋଇଯାଇଥିଲା, ବିନା କୌଣସି ରୋଗ କି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଇ। ଏବେ ରାଜା ଏତେ ଦୁଃଖିତ ହୋଇଗଲେ ଯେ ତାକୁ ଆଉ ଠିକ୍ ଭୁଲ ଜଣାପଡ଼ିଲା ନାହିଁ। ତାକୁ ଲାଗିଲା କି ଏ ଆଷ୍ଟ୍ରୋଲୋଜର ନିଜ ଭବିଷ୍ୟତ ବାଣୀକୁ ସତ ପ୍ରମାଣ କରିବା ପାଇଁ ମୋ ୱାଇଫକୁ ମର୍ଡ଼ର କରିଛି, ଅଥବା ସତରେ ଯଦି ଏତେ ଭଲ ଆଷ୍ଟ୍ରୋଲୋଜର ଅଟେ ତ ମୋ ରାଜ ସିଂହାସନ ପାଇଁ ଏହା ବିପଦ ଅଟେ। ତେଣୁ ରାଜା ନିର୍ଣ୍ଣୟ କଲେ କି ଏ ଆଷ୍ଟ୍ରୋଲୋଜରକୁ ମାରିବାକୁ ହେବ। ଆଉ କିଛି ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଷଡ଼ଯନ୍ତ୍ର କଲେ। ଆଷ୍ଟ୍ରୋଲୋଜରକୁ ମହଲର ସବୁଠୁ ଉଚ୍ଚ କୋଠରୀକୁ ଡକେଇଲେ ଆଉ ତାଙ୍କ ଲୋକଙ୍କୁ କହିଥିଲେ କି ମୁଁ ଯେବେ ସଂକେତ କରିବି, ତମେ ତାକୁ ତଳେ ପକାଇଦେବ। ଆଷ୍ଟ୍ରୋଲୋଜର ଆସେ ଆଉ ତାକୁ ଡାକିବାର କାରଣ ପଚାରେ। ରାଜା କଥା ଏପଟେ ସେପଟେ ବୁଲେଇ କଥାକୁ ଏଡ଼େଇ ଦିଅନ୍ତି ଆଉ ନିଜ ଲୋକଙ୍କୁ ସଂକେତ ଦେବାର ଜଷ୍ଟ ଆଗରୁ ଆଷ୍ଟ୍ରୋଲୋଜରଙ୍କୁ କହନ୍ତି, ତମର ଆଷ୍ଟ୍ରୋଲୋଜି ପ୍ରତି ବହୁତ ଜ୍ଞାନ ରହିଛି ଆଉ ତମେ ଭବିଷ୍ୟତ ବିଷୟରେ ସବୁକିଛି ଭବିଷ୍ୟତବାଣୀ କରିପାରିଥାଅ, ତ କହ ତମର ଭବିଷ୍ୟତ କେମିତି ଅଛି, ତମର ମୃତ୍ୟୁ କେବେ ହେବ? ଆଷ୍ଟ୍ରୋଲୋଜର କିଛି ସମୟ ଚିନ୍ତା କରେ ଆଉ କହେ, ମହାରାଜ, ଆପଣଙ୍କର ଯେବେ ମୃତ୍ୟୁ ହେବ ତାର ଠିକ୍ 3 ଦିନ ପୂର୍ବରୁ ମୋର ମୃତ୍ୟୁ ହେବ। ମାନେ ମୁଁ ଆଗ ମରିବି, ତାର 3 ଦିନ ପରେ ଆପଣଙ୍କର ମରଣ ହେବ। ଏହା ଶୁଣି ରାଜାଙ୍କର ପାଦ ତଳୁ ମାଟି ଖସିଯାଏ। ତାର ମୃତ୍ୟୁର 3 ଦିନ ପରେ ନିଜର ମୃତ୍ୟୁ ହେବ। ତେଣୁ ରାଜା ଆଉ ନିଜ ଲୋକଙ୍କୁ ସଂକେତ ହିଁ ଦିଅନ୍ତି ନାହିଁ ଆଉ ଆଷ୍ଟ୍ରୋଲୋଜର ବଞ୍ଚିଯାଏ। ଆଷ୍ଟ୍ରୋଲୋଜର କେବଳ ଆଷ୍ଟ୍ରୋଲୋଜର ନଥିଲେ, ଜଣେ ଚତୁର ବୁଦ୍ଧିମାନ ବ୍ୟକ୍ତି ଥିଲେ, ଫେସ୍ ରିଡର ଥିଲେ। ଆଉ ରାଜାଙ୍କ ଆଖି ଦେଖି ଆଉ ତାଙ୍କ ହାବଭାବ ଦେଖି ରାଜାଙ୍କ ମନୋଭାବ ଜାଣିପାରିଥିଲେ। ତେଣୁ ଚତୁରତା ସହ ରାଜାଙ୍କୁ ଏମିତି ଡିପେଣ୍ଡ କରେଇଦେଲେ କି ରାଜାଙ୍କୁ ବଞ୍ଚିବାକୁ ଅଛି ତ ତାକୁ ବି ବଞ୍ଚେଇବାକୁ ପଡ଼ିବ। ଆଉ ଏହିପରି ଆଷ୍ଟ୍ରୋଲୋଜର ନିଜର ଜୀବନ ବଞ୍ଚେଇ ଦେଲେ। ଏହାକୁ ହିଁ କହନ୍ତି ଉଡ଼ୁଥିବା ପକ୍ଷୀର ପର ଗଣିବା, ଅର୍ଥାତ୍ ସମାଜଦାରୀର କାମ କରିବା। ଏଥର ଆଉ ଏକ ଗପ ଶୁଣିବା। ଜଣେ ବ୍ୟବସାୟୀ ଜଣେ ଧନୀ ବୃଦ୍ଧ ଲୋକ ପାଖରୁ ଧାର କରଜ କରି ବ୍ୟବସାୟ କରୁଥାଏ। କିନ୍ତୁ ଭାଗ୍ୟ ଖରାପ, ତାର ବହୁତ ଲସ୍ ହୋଇଯାଏ। ଆଉ ବୃଦ୍ଧ ଲୋକ ତା ଧାର ପଇସା ମାଗି ଚାଲିଥାଏ। ତାର ନଜର ବ୍ୟବସାୟୀର ଝିଅ ଉପରେ ଥିଲା। ତାକୁ ବିବାହ କରିବାକୁ ଚାହୁଁଥିଲା। ତେଣୁ ବ୍ୟବସାୟର ପଇସା ଫେରାଇ ନ ପାରିବାର ଫାଇଦା ଉଠାଇ ବୁଢ଼ା ଲୋକ ବ୍ୟବସାୟୀକୁ କହିଲା, ମୁଁ ତମର ସମସ୍ତ ଧାର କରଜ ଛାଡ଼ କରିଦେବି, ଯଦି ତମେ ତମ ଝିଅକୁ ମୋ ସହିତ ବିବାହ କରିଦେବ। ବ୍ୟବସାୟୀ କିନ୍ତୁ ମନା କରିଦେଲା। ତ ବୁଢ଼ା ଲୋକ ଆଉ ଏକ ସର୍ତ୍ତ ରଖିଲା। କହିଲା, ଏକ କାମ କରିବା, ଏକ ଗେମ୍ ଖେଳିବା, ଯେଉଁଥିରେ ଏକ ଥଳିରେ ମୁଁ ଦୁଇଟି ପଥର ରଖିବି, ଏକ ଧଳା ଆଉ ଅନ୍ୟଟି କଲା ହେବ। ଆଉ ତମ ଝିଅ ଥଳିରୁ ଏକ ପଥର ବାହାର କରିବ। ଯଦି ଧଳା ବାହାର କରିବ ତ ସମସ୍ତ ଧାର କରଜ ଛାଡ଼ କରିଦେବି ଆଉ ବିବାହ ବି କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କଲା ପଥର ବାହାର କରିଦିଏ ତ ଧାର କରଜ ଛାଡ଼ କରିବି, କିନ୍ତୁ ବିବାହ କରିବାକୁ ପଡ଼ିବ। ବାପ ଝିଅ ଏଥିରେ ରାଜି ହୋଇଯାଆନ୍ତି। ଦିନ ନିର୍ଣ୍ଣୟ କରାହେଲା ଆଉ ଗ୍ରାମର ମୁଖିଆ ସହିତ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇଗଲେ। ପଥରିଆ ଭୂଇଁରୁ ବୁଢ଼ା ଲୋକଟି ଦୁଇଟି ପଥର ଗୋଟେଇ ଥଳିରେ ପୂରେଇଲା।
କିନ୍ତୁ ଝିଅଟି ଦେଖି ନେଇଥିଲା ସେ ବୁଢ଼ା ଲୋକଟି ଦୁଇଟି ଯାକ କଳା ପଥର ଥଳିରେ ପୂରେଇଥିବାର। ଆଉ କଳା ପଥର ମାନେ କରଜ ଛାଡ଼, ମାତ୍ର ବିବାହ କରିବାକୁ ପଡ଼ିବ। ଆଉ ଯଦି ଖେଳ ଖେଳିବାକୁ ମନା କରିଦିଏ ତ ବିବାହରୁ ତ ବଞ୍ଚିଯିବ, କିନ୍ତୁ କରଜ ଛାଡ଼ ହେବ ନାହିଁ। ଆଉ ତା ବାପାର ଏବେ ଏତେ ପଇସା ଦେବାର ସମ୍ଭବ ନଥିଲା। ଆଉ ଦୁଇଟି ଯାକ ପଥର ବାହାର କରି ବୁଢ଼ା ଲୋକକୁ ଲଜ୍ଜିତ କରିଦିଏ ତ ବୁଢ଼ା ଲୋକଟି ଦିନେ ନା ଦିନେ ତାଙ୍କର ବଦଲା ନେବ। ଆଉ ଶେଷ ଉପାୟ ରହିଛି କଳା ପଥର ବାହାର କରି କରଜ ଛାଡ଼ କରି ବିବାହ କରିବାର। କିନ୍ତୁ ଝିଅଟି ଯେବେ ଥଲିରୁ ପଥର ବାହାର କରିବାକୁ ଗଲା, ଚତୁରତାର ସହ ଖେଳ ଖେଳିଲା। ଥଲିରୁ ପଥର ତ ବାହାର କଲା, ମାତ୍ର ଆକ୍ଟିଂ କରି ସେ ପଥରକୁ ପଥରିଆ ଭୂଇଁରେ ପକାଇଦେଲା। ଆଉ ପଥରଟି ଭୂଇଁରେ ଅନ୍ୟ ପଥର ସହିତ ମିଶିଗଲା। ଝିଅଟି କହିଲା, "ସରି, ପଥରଟି ଭୂଇଁରେ ପଡ଼ିଗଲା, କିନ୍ତୁ ଏକ କାମ କରିବା। ଥଲିରେ ତା ଅପୋଜିଟ୍ ପଥର ରହିଛି, ତାକୁ ଦେଖିଦେବା। ଯଦି ଧଳା ଅଛି ତ ମୁଁ ଉଠେଇଥିବା ପଥର କଳା ଥିଲା, ଆଉ କଳା ଅଛି ତ ମୁଁ ଉଠେଇଥିବା ପଥର ଧଳା ଥିଲା।" ବୁଢ଼ା ଲୋକଟି ଫସିଗଲା। ଥଲିରେ କଳା ପଥର ବାହାରିଲା, ମାନେ ଝିଅଟି ଧଳା ପଥର ବାହାର କରିଥିଲା, ଅର୍ଥାତ୍ କରଜ ଛାଡ଼ ଆଉ ବିବାହ ବି କରିବାକୁ ପଡ଼ିବ ନାହିଁ। ଆଉ ଏହା ଗ୍ରାମ ମୁଖିଆ ସହ ସମସ୍ତ ଗ୍ରାମବାସୀ ଦେଖିଥିଲେ। ଏହାକୁ ହିଁ କହନ୍ତି ଚତୁରତା, ମାନେ ଶେଷ ମୁହୂର୍ତ୍ତରେ ଚତୁରତାର ସହ ପରିସ୍ଥିତିକୁ ନିଜ ସପକ୍ଷରେ କରିବା। ଶିକ୍ଷା: ବୁଦ୍ଧିର ସତ୍ ଉପଯୋଗ କଲେ ସମସ୍ତ ଜିନିଷ ହାତରେ ଆସିବ, କିନ୍ତୁ ବୁଦ୍ଧି ଖଟେଇ ନ ପାରିଲେ ଯାହା କିଛି ବି ଅଛି ତାହାକୁ ବି ଲୋକ ନେଇ ପଲେଇଯିବେ। ଆମ ସମସ୍ତଙ୍କ ପାଖରେ ଜ୍ଞାନ ରହିଛି, କିନ୍ତୁ ଏହାର ପ୍ରୟୋଗ କେବେ, କେଉଁଠି ଆଉ କେମିତି କରିବାର ଅଛି, ତାହା ବୁଦ୍ଧିମାନ ବ୍ୟକ୍ତି ହିଁ ବୁଝିପାରିଥାଏ। ଜୀବନକୁ ହସ ଖୁସିରେ ତୋଳି ଗଢ଼ିପାରିବା ବୁଦ୍ଧିମାନର ପରିଚୟ ଅଟେ।